भाई, बेइज्जती कर रहे हो यार, तुम बेइज्जती कर रहे हो। नहीं जानते हमारे बारे में। हम उछल उछल के नहाएंगे यहाँ पे।
ଭାଇ, ଜୟ ଜଗନ୍ନାଥ। ଭାଇ, କୋଉଠା ସବୁ ଘର?
Habibi, welcome to Daspalla.
ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ବ୍ଲଗରେ। ଆପଣମାନେ ପୂର୍ବ ଭିଡ଼ିଓରେ ଯେମିତିକି ଦେଖିଥିଲେ, ଆମେ ନୂଆ ଗାଁର ଗୋଟେ ମନ୍ଦିରରେ ରହିଥିଲୁ ବା କ୍ୟାମ୍ପିଂ ଟେଣ୍ଟ ଲଗେଇ ରାତି ନାଇଟ୍ ଷ୍ଟେ କରିଥିଲୁ। ଆମ ନାଇଟ୍ ଷ୍ଟେ ବର୍ତ୍ତମାନ ଅଛି ଏବେ ପର୍ଯ୍ୟନ୍ତ, ମାନେ କ୍ୟାମ୍ପିଂ ଟେଣ୍ଟ ଏବେ ପର୍ଯ୍ୟନ୍ତ ଅଛି, ଭାଙ୍ଗା ହେଇନି। ଆଉ ଏବେର ସମୟ ହେଉଛି 7:32। 7:32ରେ ଆମେ ଉଠି ପଡ଼ିଲୁଣି, କାହିଁକିନା କାଲି ରାତିରେ ଶୋଇଲା ଆସି 2ଟା 2:30 ହେଲାଣି। ଯେହେତୁ ଲେଟ୍ ଟିକେ ହେଲା ଆସିବାରେ, ତାପରେ ଭିଡ଼ିଓ ଏଡ଼ିଟିଂ ଭଲ ମନ୍ଦ ସବୁ ଜିନିଷ ଥିଲା, ଲେଟ୍ ଟିକେ ହେଇଥିଲା ଶୋଇବାରେ। ଆଉ 7ଟା ଆସି ଆମେ ଉଠା ଉଠି କରିକି ପୁରା ଫ୍ରେଶ୍ ଫ୍ରେଶ୍ ହେଇଗଲୁଣି, ମାନେ ଗାଧା ଗାଧି କରିନୁ, କିନ୍ତୁ ମୁହଁ ଧୁଆ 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 ହେଇଗଲୁଣି। ଆଉ ଏବେ ସମୟ ହେଇଗଲା କ୍ୟାମ୍ପିଂ ଟେଣ୍ଟରୁ ଭାଙ୍ଗିକି ଆଗକୁ ଯିବାର। ଆମ ସାଇକେଲ ଏଠି ଅଛି। ଆଉ ଏମିତିଟା ଦେଖିଥିବେ ପୂର୍ବ ଭିଡ଼ିଓ ତ ଆପଣମାନେ ଦେଖିଥିବେ, ଭାଇ ଆସିଥିଲେ କାଲି ରାତିରେ ଯେହେତୁ ଖାଇବା ଫାଇବା ଧରିକି, ସିଏ ପୁଣି ଆଜି ସକାଳୁ ସକାଳୁ ପଳେଇ ଆସିଲେଣି। କାଲି ଭାଇ ଗୋଟେ କଥା କହିକି ଯାଇଥିଲେ ଯେ ଭାଇ, ମୁଁ ରୋଷେଇ କରିଦେବି, ତମେ ଖାଇକି ଯିବ। ମନା କରିଥିଲୁ, ଭାଇ, ଗୋଟେ ଲୋକ ଏତେ ହଇରାଣ ହେବାଟା ଠିକ୍ ନୁହଁ। ସେ ଯାହା ବି ହଉ, ମାଆଙ୍କୁ ଟିକେ ଦର୍ଶନ କରିଦେବା, ତାପରେ ଆମ ଯାତ୍ରାକୁ ପୁଣି ଥରେ ଷ୍ଟାର୍ଟ କରିବା। ଆମେ ତ ଗାଧେଇନୁ ପାଧେଇନୁ, ଦର୍ଶନ ଭିତରକୁ ଯାଇପାରିବୁନି। ଆପଣଙ୍କୁ ଟିକେ ଦେଖେଇ ଦେଉଛି, ଆପଣ ଟିକେ ଦର୍ଶନ କରିଦିଅନ୍ତୁ। ଆଉ ଗୋଟେ କଥା ଭାଇ, କାଲି ମୋବାଇଲ ଚାର୍ଜ ବସା ଭାରି ହୀନ ଅବସ୍ଥା ହେଇଥିଲି। ଦେଖ, ମୋବାଇଲ ଚାର୍ଜରଟା ଭାରି କେଉଁ ଭିତରେ ବସେଇଥିଲୁ, ହାତ ମୋର ଏଇ ସାଇଡ଼୍ରେ ଗଲାନି, କିନ୍ତୁ ଗୋଟେ ଛୋଟ ଛୁଆକୁ ଡାକିଦେଲା ଖୁଣୁ ସେ ହାତ ପୁରେଇକି ଭିତରେ ଚାର୍ଜରଟା ଗେଞ୍ଜି ଦେଲା, ତାର ମୁଁ ଚାର୍ଜ ବସେଇଲି। ତ ଚାଲ, ଡେରି ନ କରିକି ଭିଡ଼ିଓଟାକୁ ଏଠି ଷ୍ଟାର୍ଟ କରିବା ଆଉ ମୋ ଗନ୍ତବ୍ୟସ୍ଥଳକୁ ମାଡ଼ିଯିବା। ଆଜିର ଟାର୍ଗେଟ ଟବୁଲୁ?
Habibi, welcome to Daspalla.
ଆଚ୍ଛା, ଆଜିର ଟାର୍ଗେଟ ଆମର ଦଶପଲ୍ଲା, କାହିଁକିନା ଆମେ ଯେମିତି ଟାର୍ଗେଟ ଦେଇଥିଲୁ କାଲି ନୟାଗଡ଼ ଟୁ ନୂଆଗାଁ, ଆମେ ଯେତେ ରାତି ହେଲେ ବି ଆସିଥିଲୁ। ଜଙ୍ଗଲ ପାହାଡ଼ ପଇଲା, ତା ସତ୍ତ୍ୱେ ବି ମେଘ ବି ମାନେ ବାହାରିଲା, ତା ସତ୍ତ୍ୱେ ବି ନୂଆଗାଁରେ ଆସି ପହଞ୍ଚିଲୁ ରାତି 9ଟା ନୁହଁ, 9ଟା ପାଖାପାଖି ହେବ। ଆଉ ଆଜିର ଟାର୍ଗେଟ ହେଉଛି ଦଶପଲ୍ଲା। ଏଠୁ ଦଶପଲ୍ଲାର ଦୂରତା ହେଉଛି, ଆପଣଙ୍କୁ ଦେଖାଉଛି, ଏଠୁ ଦଶପଲ୍ଲା ଲେଖା ହେଇଛି ଏଠି। ତୁ କ୍ୟାମ୍ପିଂ ଭାଙ୍ଗା ଭାଙ୍ଗି କରେ, ରେଡ଼ି କରିଦେ। ଏଠି ଲେଖା ହେଇଛି ଦଶପଲ୍ଲା, ଦଶପଲ୍ଲା, ଦଶପଲ୍ଲା। ଆଚ୍ଛା, ଏଇଠୁ ଦଶପଲ୍ଲା ହେଉଛି 17 କିଲୋମିଟର। ତ 17 କିଲୋମିଟର ଆମକୁ କିଛି ନୁହଁ, ଆମେ ଯିବୁ ହରି, କାହିଁକିନା ଆମେ ପ୍ରପର ନୂଆ ଗାଁରୁ ଦଶପଲ୍ଲାର ଦୂରତା ହେଉଛି 20 କିଲୋମିଟର। ଯେହେତୁ ଆମେ ନୂଆ ଗାଁରୁ ଟିକେ ଆଉ 2 କିଲୋମିଟର 3 କିଲୋମିଟର ଆଗକୁ ପଳେଇ ଆସିଛୁ, ତ ସେଥିପାଇଁ ଏଠୁ ଟିକେ କମିଯାଇଛି। ତ ଠିକ୍ ଅଛି, କିଛି ନାହିଁ, ଆମେ ଯିବା ହାରି ଦଶପଲ୍ଲା 17 କିଲୋମିଟର। ତ ଚାଲ, କ୍ୟାମ୍ପିଂ ଟେଣ୍ଟକୁ ଭାଙ୍ଗିବା ଆଉ ଆଗେଇ ଆଗେଇ ଆମ ଗନ୍ତବ୍ୟସ୍ଥଳକୁ ଯିବା। ଆପଣ ଯେମିତିକି ଦେଖିଲେ, ଟାଇମଲେସ୍ରେ ଆମେ ପୁରା ସାଇକେଲକୁ ରେଡ଼ି କରିସାରିଲୁଣି। ଆଉ ଆମର ଯାହା ଜିନିଷ ଥିଲା ସବୁ ଭାଙ୍ଗା ଭାଙ୍ଗି କରି ସାଇକେଲ ବର୍ତ୍ତମାନ ରେଡ଼ି, ଡବଲୁ ବି ରେଡ଼ି, ମୁଁ ବି ରେଡ଼ି। ତ ଚାଲ, ଆଜିର ଟାର୍ଗେଟ ଦଶପଲ୍ଲା। ରେଡ଼ି?
ରେଡି।
ଦଶପଲ୍ଲା ଯିବା?
ଯିବା।
ତ ଭାଇ ତ ଆମର ଲାଜ କରୁଛନ୍ତି, କ'ଣ କହିବେ ବୋଲି, ସେ ପୁରା ଲାଜକୁରା ଲୋକ।
ଭାଇକି ଆଉ ନିଏ ନା ଭାଇ, କମ୍ଫର୍ଟେବଲ ନା। ତଥାପି ଆମେ ନେଇଛେ ଯୋଉ ଯୋଉ ବସ୍ତି ଭାଇକି ପ୍ରବଳ ଥର ମୁଁ ନେଇଯାଇଛି।
ଆଉ କିଛି ବାଟ ଆସିବା ପରେ ରୋଡ଼ ସାଇଡ଼ରୁ ଟିକେ ଦୂରରେ ଦେଖିଲି ଗୋଟେ ଭଲ ପୋଖରୀଟେ। ଆପଣମାନଙ୍କୁ ଯେମିତି କହିଥିଲି, ମୁଁ ଦାନ୍ତ ଫାନ୍ତ ଘଷି ଦେଇଥିଲି ଆଉ ମୁହଁ ଟିକେ ଘଷା ଘଷି, ମାନେ ମୁହଁ ଧୋଇ ଦେଇଥିଲି, କିନ୍ତୁ ଗାଧେଇ ନଥିଲି। ଦେଖନ୍ତୁ, ଗାଡ଼ି ଫାଡ଼ି ଯାଉଥିବ ରୋଡ଼ଟା ଏଇଠି। ଏ ଦେଖନ୍ତୁ, ଗାଡ଼ି ଫାଡ଼ି ଯାଉଛି ଏଠି। ଯେଉଁ ଗଛ ଗୁଡ଼ା ଅଛି, ଏଠି ଗାଡ଼ି ଗଲା। ସେଇଠି ହେଉଛି ରୋଡ଼ଟା। ଟିକେ ଆସିଲା ପରେ ହାଲକେଇ ଗୋଟେ ବଡ଼ ପୋଖରୀଟେ ଦେଖିଲୁ। ଆଉ ସେଇଠି ଗୋଟେ ମଉସାଟା ଏଇଠି ଏଇଟା କ'ଣ କାଟା କାଟି କରୁଛନ୍ତି ବୋଧେ, କ'ଣ ଘାସ ଫାସ କାଟୁଛନ୍ତି କ'ଣ ବୋଧେ। ତାଙ୍କୁ ପଚାରିଲୁ, ମଉସା, ଏଠି ଗାଧେଇଲେ ଚଳିବ କି? ସେ କହିଲେ, ଠିକ୍ ଅଛି, ଗାଧାଅ, କିଛି ଅସୁବିଧା ନାହିଁ। ଆଉ ବି ଛୋଟ ଭଲ ତୋଠ ବି ଗୋଟେ ଅଛି। ତ ଚାଲ, ଯେହେତୁ ଆମେ ଗାଧେଇନେ, ଆମର ତ ସକାଳୁ ନିତ୍ୟକର୍ମ ଆପଣମାନେ ଜାଣିଛନ୍ତି, ଆଗରୁ ବି ଦେଖିଛନ୍ତି। ତ ଚାଲ ଗାଧେଇବା ଆଉ ଆରାମରେ ଟିକେ ଥଣ୍ଡା ହେଇଯିବା। ଆଉ ଗରମ ଯେଉଁ ଭଳିଆ ହେଉଛି ଜାଣୁଥିବ, ଦେଖ ପୁରା ଝାଳ ବାହାରୁଛି। ଆଉ ଏଇଟା ଡିଷ୍ଟାନ୍ସ ହେଉଛି, ଯେଉଁଠି ଥିଲୁ ସେଇଠୁ ଡିଷ୍ଟାନ୍ସ ହେଉଛି 1.5 କିଲୋମିଟର ସମଥିଙ୍ଗ ହେବ। ଯେଉଁମାନେ ଆଖପାଖରୁ ଦେଖୁଥିବେ କି ଯେଉଁମାନେ ଜାଣିଥିବେ, ସେମାନେ ବି ଜାଣିବେ। ଆମର ନୂଆଗାଁ ଫାୟାର ଷ୍ଟେସନ ଠୁ 100 ମିଟର ଆଗକୁ ଅଛି ଏଇ ପୋଖରୀଟା। ତ ଚାଲ ଗାଧେଇବା ଆଉ ଟିକେ ଫ୍ରେଶ୍ ହେଇଯିବା।
ଆପଣ ଯେମିତି ଦେଖିଲେ, ମୋର ବର୍ତ୍ତମାନ ଗାଧୁଆ ହେଇଗଲା ଶେଷ ଆଉ ମୁଁ ବର୍ତ୍ତମାନ ଫ୍ରେଶ୍ ହେଇଗଲି। ଆଉ ଏଥର ଆମେ ଆଗକୁ ଆଗକୁ ଯିବା। କିନ୍ତୁ ଡବୁଲ ବି କହିଲା, ପାଣି ଦେଖିକି କହିଲା ମୁଁ ବି ଗାଧେଇ ପଡ଼ିବି। ମୁଁ କହିଲି ପଚରାଟା କେମିତି ଗାଧେଇବ କେଜାଣି। ହଉ ଠିକ୍ ଅଛି, ଗାଧେଇ ପଡ଼ୁ।
भाई, बेइज्जती कर रहे हो यार, तुम बेइज्जती कर रहे हो। नहीं जानते हमारे बारे में। हम उछल उछल के नहाएंगे यहाँ पे।
ହିନ୍ଦୀ ହିନ୍ଦୀ ପୁରା।
दो पलटिस मारूंगा।
ଏଟା କି କୋଉ ଗୁରା ହିନ୍ଦୀ? ବିହାରୀ ହିନ୍ଦୀ?
दो पलटिस मारूंगा तो तुम भी याद करोगे, ये कौन था जो बंदा ऐसा पलटिस मार दिया यार।
ଠିକ୍ ଅଛି ଭାଇ, ମୁଁ ତ ଗାଧେଇ ପଡ଼ିଲି। ମୁଁ ଯାଉଛି ଛାଇରେ ଗୋଟେ ଗୋଟେ ବସିବି, କାହିଁକିନା ଏଠି ପ୍ରବଳ ଜୋରେ ଖରା ହେଉଛି। ଆଉ ଝାଳ ଗାଧେଇକି ଆସିଲା ପରେ ବି ଆଉ ଥରେ ଝାଳ ବାହାରିଲାଣି। କିନ୍ତୁ ଆଉ ଗୋଟେ ଏଇଟା ଭଲ ଲାଗୁଛି, ମାନେ ପୋଖରୀଟା ବଡ଼ ପୋଖରୀ, ପାଣି ବି ଫୁଲ୍ ହେଇକି ଅଛି। ତା ପାଖରେ ଆଉ ଗୋଟେ କ'ଣ ଘର ଦୁଇ ଚାରିଟା ଅଛି, କିନ୍ତୁ ମୁଣ୍ଡିଆ ଛାଇ ଅଛି। ଦେଖ, ସିନେରୀ ଭଳିଆ ମସ୍ତ ଲାଗୁଛି। ଏଇଠି ଗୋଟେ ସୁଟିଂ ଫୁଟିଂ କରନ୍ତି, ଗୀତ ସୁଟିଂ ଗୋଟେ।
तू ही मेरी दिल है, तू ही मेरी धड़कन है।
ଲା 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 ଲା। ତ ଚାଲ, ମଜାମସ୍ତି ସବୁ କରିବା ଆଉ ଆମ ଗନ୍ତବ୍ୟ ସ୍ଥଳରେ ଶୀଘ୍ର ଶୀଘ୍ର ପହଞ୍ଚିବା। ନୂଆ ଗାଁରୁ 5ରୁ 6 କିଲୋମିଟର ଆସିବା ପରେ ଗୋଟେ ବଢ଼ିଆ ରାସ୍ତା ପଡ଼ିଲା। ଦୁଇପଟ ସାଇଡ଼୍ରେ କେବଳ ଚାକୁଣ୍ଡା ଗଛ, ଆପଣମାନେ ଦେଖିଥିବେ। ଏଇ ରାସ୍ତାଟା ପୁରା ଭାଇରାଲ ଅଛି ଆମର ଇନଷ୍ଟା ଫିନଷ୍ଟା ସବୁଥିରେ। ଆଉ ଛାଇ ପୁରା ବଢ଼ିଆ ଅଛି, ଖରାଦିନେ ବି ଜଣା ପଡ଼ିବନି, କେବଳ ମେଘୁଆ ମେଘୁଆ ବା ଛାଇ ଛାଇ ଜଣା ପଡ଼ିବ। ଆଉ ଏଇଠୁ ଦଶପଲ୍ଲାର ଦୂରତା ହେଉଛି ମାତ୍ର 12 କିଲୋମିଟର ଆଉ 57 ନମ୍ବର ଜାତୀୟ ରାଜପଥ। ତ ଚାଲ ଦଶପଲ୍ଲାରେ ଯିବା। ଆମର ଟାର୍ଗେଟ ତ ଥିଲା ଆଜି ଦଶପଲ୍ଲା। ଆମେ ତ ଖୁବ୍ ଶୀଘ୍ର ଦଶପଲ୍ଲାରେ ପହଞ୍ଚିଯିବୁ, କାହିଁକିନା ଯେହେତୁ ଆମେ କାଲି ଦିନ 1ଟାରେ ବାହାରିକି ଆମେ ନୂଆ ଗାଁରେ 20 କିଲୋମିଟର, 22 କିଲୋମିଟର ପହଞ୍ଚିଗଲୁ। ଆଉ ଆଜି ତ ଆମେ ସକାଳୁ ବାହାରିଛୁ ନୂଆ ଗାଁରୁ। ଦଶପଲ୍ଲା ଆମକୁ ବହୁତ ସମୟ ବି ଲାଗିବନି। ଆଉ ଏବେର ସମୟ ହେଉଛି 10ଟା 34। ଏବେ କେତେଟା ସମୟ ହେଲା ଦେଖିଲୁ?
ଏବେ 10ଟା 34।
ଆଉ ଏବେର ସମୟ 10ଟା 34, ଆଉ ମାତ୍ର 12 କିଲୋମିଟର ଅଛି। ଆମେ ଆରାମରେ ବି ପଳେଇବୁ ଦଶପଲ୍ଲା ପର୍ଯ୍ୟନ୍ତ। ତୁ ଏଇ ରୋଡ଼ରେ କିନ୍ତୁ ଯେହେତୁ ଗଛ ଗୁଡ଼ା ଅଛି, ଖରା ଜଣା ପଡ଼ୁନି, ପୁରା ଛାଇ ଛାଇ ହେଇଛି। ତ ଚାଲ, ଡେରି କରିବାନି, ଶୀଘ୍ର ଶୀଘ୍ର ଦଶପଲ୍ଲାରେ ପହଞ୍ଚିବା। ଆଉ ଟିକେ ଆଗକୁ ଆସିଲା ପରେ ଦେଖିଲୁ ଗୋଟେ ଶଙ୍ଖଟେ ଅଛି। ଏଇଟା ଶଙ୍ଖଟେ, ଆମେ ଏଇଠି ବସିଛୁ ଗୋଟେ ଶଙ୍ଖଟାରେ। ଆଉ ସାଇକେଲ ଆଉ ସାଇଡ଼୍ କରିଦେଇକି, ଯେହେତୁ ଆମର ଛାଇ ହେଇଛି ଟିକେ, ଭାବିଲି ଟିକେ ବସିବୁ, ଟିକେ ରେଷ୍ଟ ନେବୁ। ଆଉ ପାଖାପାଖି 10 ମିନିଟ୍ ପାଖାପାଖି ବସିଗଲୁଣି। ଆହୁରି ଏଇଠୁ ଅଛି ଦଶପଲ୍ଲା 11 କିଲୋମିଟର। ସେଠି ଗୋଟେ ଲେଖା ହେଇଛି, ବୋର୍ଡ଼ ଗୋଟେ ଅଛି ଏଇଠି ଦେଖ, ଏଇଠି ଦେଖ, ଲେଖା ହେଇଛି ଦଶପଲ୍ଲା 11 କିଲୋମିଟର। ଭଲସେ ଦେଖାଯାଉନଥିବ, କିନ୍ତୁ ଲେଖା ହେଇଛି ଦଶପଲ୍ଲା 11 କିଲୋମିଟର। ତ ଚାଲ, ଆମେ ତ ବହୁତ ସମୟ ଟିକେ ରେଷ୍ଟ ନେଇଗଲୁ, 10 15 ମିନିଟ୍ ପାଖାପାଖି। ଆଉ ଯେହେତୁ ଏଇଟା ଆମର ଖୋର୍ଦ୍ଧା ବଲାଙ୍ଗୀର ଜାତୀୟ ରାଜପଥ, ଏଇପଟେ ସବୁ ନାସିକ ଫାସିକ, ମହାରାଷ୍ଟ୍ର, ଛତିଶଗଡ଼, ଏଇପଟେ ସବୁ ଗାଡ଼ି ଗୁଡ଼ା ଯିବା ଆସିବା ଏଇପଟେ ଏନି ଟାଇମ୍ କରୁଛି। ତ ଚାଲ, ଆର ନେକ୍ସଟ ଷ୍ଟପେଜ ଦେଖିବା କୋଉଠି ଗୋଟେ ନେବା, କାହିଁକିନା ଆମେ ତ ଭାତ ଖାଇନୁ କାଲିଠୁ, ଆପଣମାନେ ଜାଣିଛନ୍ତି। ରୋଷେଇ ଟିକେ କରିବା କୋଉଠି, ରୋଷେଇ ଟିକେ।
ଖାଇବି।
ଭାଇ, ଗାଡ଼ି ଆସୁଛି, କ'ଣ କହିଗଲୁ ମତେ। ରୋଷେଇ ଟିକେ କରିବା, ଖାଇ ପିଇକି ଯିବା ଆଉ ହଲି ଦୋହଲିକି। ଶଙ୍ଖଠୁ ବସି ସାରିବା ପରେ ଆଉ ଆମେ ଆସିକି ଅଧା ବାଟରେ ପହଞ୍ଚୁ। ଏଇଠୁ ଆଉ ଦଶପଲ୍ଲା ମାତ୍ର 5 କିଲୋମିଟର, 6 କିଲୋମିଟର ପାଖାପାଖି। କେତେ ଅଧିକ ହବ? 8 କିଲୋମିଟର ହବ ନାଇଁ କି? ଆମର ମକୁରୁ ଦେଖାଗଲା। ଜୟ ଜଗନ୍ନାଥ। ଆକୁ କେହି ଚିହ୍ନି ନଥିବେ, ଆମେ ମକୁରୁ ବୋଲି ଲାଗୁଛି ଆମ ଗାଁର। ଆଉ ବଡ଼ ଭାଇଟା ହବ ମୋର, ଆଉ ସେ ଡବୁଲର ସାର୍ ହବ। ଡବୁଲୁ ପାଠ ପଢୁଥିଲୁ ନା? ମାନେ ତୁ କୋଉ କୋଉ କୋଚିଂରେ ପଢୁଥିଲୁ କି? ହଁ, ଆଚ୍ଛା, ମାଇସର କୋଚିଂରେ। ହଉ, ଠିକ୍ ଅଛି।
ଯାଅ, ଇଏ କର।
ଯାଉଛୁ, ଆମେ ଯାଉଛୁ, ରାଜସ୍ଥାନ ଯାଉଛୁ।
ଦେଖିକି ଯିବ ହେଲା, ଆରାମସେ ଯିବ, ଲେଟ୍ ହବ କଣ ହେଇଯାଉଛି?
ହଉ, ଲେଟ୍ ହଉ, କିଛି କଥା ନାହିଁ।
ଆରାମସେ ଯିବ, ରହିକି।
ତୁ କୁଆଡ଼େ ଯିବୁ, କୁଆଡ଼େ?
ମୁଁ ଯିବି ମହିତମା।
ମହିତମା ଯିବୁ? ମହିତମା ଏଠୁ କୁଆଡ଼େ କେମିତି କ'ଣ ଯିବାକୁ ପଡ଼ିବ?
ମହିତମା ଏ ଜଷ୍ଟ ଏଠୁ 9 କିଲୋମିଟର ତ।
ଆମର କୋଉଠି ନୂଆ ଗାଁ ଯିବୁ?
ନାଇଁ, ନୂଆ ଗାଁ ପୂର୍ବରୁ।
ହଁ।
ସେ ବାଁ ପଟେ ଯିବାକୁ ପଡ଼ିବ।
ଏଇଠୁ ବାଁ ପଟେ ଏଇ ରାସ୍ତାଟା କି ରେ, ଯୋଉ ଆମର ଗଣିଆ ରାସ୍ତାଟା?
ନା, ହଁ, ସେ ଗଣିଆ ରାସ୍ତା।
ଗଣିଆ ଏମିତି ଗଲେ ଗଣିଆ ଆସିଛି ହଁ।
ସେ ଯୋଉ ରୋଡ ଅଛି। ଗଣିଆ 12 କିଲୋମିଟର ସେପଟୁ ଆଡ଼ଗୋଟା ସେଇ ବାହାରିବ।
ଆଡ଼ଗୋଟା, ଆଚ୍ଛା, ହଉ ଯା। ହଉ, ଚାଲ ଆମେ ଆମ ଜାଗାକୁ ଯିବା, ଆଉ ସେ ଯାଉ ତା କାମରେ ଯା। ଏବେ ଆମେ ଆସିକି ପହଞ୍ଚି ଯାଇଛୁ ସୋରଡ଼ାର ଏକ ଜଳଖିଆ ଦୋକାନରେ। ଆଉ ଜଳଖିଆ ଟିକେ ଖାଇବା। ଆପଣମାନେ ଯେମିତି ଜାଣିଛନ୍ତି, ଆମେ ସକାଳୁ କିଛି ଏବେ ପର୍ଯ୍ୟନ୍ତ ଖାଇନୁ। ଆଉ ଏଠି ମାଉସୀ ଜଣେ ବିକୁଥିଲେ ଆମର ବରା ଚପ୍ ହକା। ଘୁଗୁନି ସରିଯାଇଛି ଯେହେତୁ ଲେଟ୍ ହେଲାଣି। ଆଉ ବରା ଚପ୍ ସକ୍ସ ମାରି ଟିକେ ଖାଇଦେଉଛୁ, କାହିଁକିନା ଭୋକ ବି ପ୍ରବଳ ହେଲାଣି। ତ ଚାଲ ୟାକୁ ଖାଇବା।
ଆଗକୁ ଆଉ ଆମେ ସେ ଜଳଖିଆ ଖାଇସାରିଲା ପରେ ଆଗକୁ ଟିକେ ଆସିଲା ପରେ ଲେଖା ହେଇଥିଲା ସୋରଡ଼ା ସ୍କୁଲ ସାହି ଗୋଠଘର। ଆମେ ଭିତରେ ଟିକେ ଯାଇକି ରେଷ୍ଟ ନେଉଥିଲୁ। ଆମକୁ ନିଦ ହେଇଯାଇଥିଲା ଟିକେ, କିନ୍ତୁ ଭାଇ ଆମର, ଭାଇ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ। ଭାଇ କିନ୍ତୁ ଆମର ଦେଖିକି ବିସ୍କେଟ ଆଉ ଅମୁଲ କୁଲ ପାଣି ବୋଟଲ କିନ୍ତୁ ଧରିକି ଆସିଲେ। ହଁ, ଭାଇ କେମିତି କଣ ଜାଣିଲ?
ଭାଇ, ଆପଣଙ୍କୁ ଦେଖିଥିଲି ତ ଆଗରୁ ଇନଷ୍ଟାରେ। ଏବେ ଦେଖିକି ଏଇଠିକି ଆସିଲି ଆଉ ଆମ ଘର ସେଠି ପାଖରେ ତ।
ଆଚ୍ଛା, ହଉ ଭାଇ, ତାହେଲେ ଆମେ ମାନେ ଶୋଇ ପଡ଼ିଥିଲୁ, କିନ୍ତୁ ଭାଇ ସବୁ ଜିନିଷ ତ ଧରିକି ଆସିଲେ। ତ ହଉ, ଭାଇଙ୍କୁ ଧନ୍ୟବାଦ, ଧନ୍ୟବାଦ ଭାଇ।
ଆସନ୍ତୁ।
ଆଉ ଏବେର ସମୟ ହେଉଛି 2ଟା 55। ଆପଣ ଯେମିତିକି ଦେଖିଥିଲେ, ଆମର ସାନ ଭାଇ ଆଣିକି ଦେଇଥିଲେ ବିସ୍କେଟ ଆଉ ଅମୁଲ କୁଲ ପାଣି ଫାଣି ଦେଇଥିଲେ। ତାପରେ ଆମେ ଆଉ ଟିକେ ସମୟ ରେଷ୍ଟ କରୁଥିଲୁ। ତାପରେ ବହୁତ ସାରା ଭାଇମାନେ ଆସିଲେ। ଭାଇ ଜୟ ଜଗନ୍ନାଥ। ଭାଇ, କୋଉଠା ସବୁ ଘର? ଏଇ ସୋରଡ଼ା ତ? ତ ଭାଇମାନଙ୍କର ହେଉଛି ଘର ସୋରଡ଼ା। ଆପଣ ଜାଣିଛନ୍ତି ଯେମିତି ଦଶପଲ୍ଲାରେ ସୀତାରାମ କ୍ଲବ ଗୋଟେ ଅଛି। ମୁଁ ତ ଯାଇନି, କିନ୍ତୁ ବହୁତ ଭଲ ପାଇବା ଶୁଣିଛି ଡବୁଲ ଠାରୁ।
ଭାଇ, ମୋ ଯାତ୍ରାର ପ୍ରଥମ ସାହାଯ୍ୟର ହାତ ବଢ଼ିଛନ୍ତି ସୀତାରାମ କ୍ଲବ। ମୋ ଜୀବନ ଥିଲା ମୁଁ ତାଙ୍କୁ ମନେ ରଖିବି। ଜୟ ସୀତାରାମ।
ତ ସେମିତି ଆମେ ଯେତେବେଳେ ଶୋଇଥିଲୁ, ଭାଇ ଆସିଲେ, ଭାଇମାନଙ୍କ ସହିତ କଥାବାର୍ତ୍ତା ହେଲେ। ଭାଇ କହିଲେ ଯେ, ସାନ ଭାଇ କହିଲେ, ଭାଇ ଯେତେବେଳେ ବି ତମେ ଟ୍ରିପ୍ରେ ଆସ କି ଯେଉଁଆଡ଼େ ବୁଲିବାକୁ ଆସ, ଏଇଠି କିନ୍ତୁ ହାବୁଡ଼ିକି ଯାଉଥିବ। ଭାଇ, ଏଇଟା ମାନେ ମୋ ମନକୁ ଛୁଇଁଗଲା ଭାଇ। ତ ଏମିତି ଭଲ ପାଇବା ଯାଉଥାଅ ଭାଇ। ଆଉ ଗୋଟେ କଥା, କେହି କାହା ଘର ଖାଇ ଦିଅନ୍ତିନି, କେହି କାହାର ନେଇଯାଆନ୍ତିନି, କିନ୍ତୁ ଭଲ ପାଇବାଟା ସବୁଦିନ ପାଇଁ ଥାଏ। ସତ ନା ନାଇଁ ଭାଇ? କାହିଁକିନା ଦେଖ, ଆମେ ତମ ପଟେ ନିହାତି କାମ ପଡ଼ିବ ଯେତେବେଳେ ହେଲେ ବି, ତମର ଆମ ପଟେ ଯେତେବେଳେ ହେଲେ କାମ ପଡ଼ିବ। କିନ୍ତୁ ଭାଇଚାରାଟା ଥିଲେ ଟିକେ କଲ୍ କରିଦେଲେ ଦେଖା ତ ହେଇପାରିବ ନା ନାଇଁ? ସତ ନା ନାଇଁ? ଠିକ୍ ଅଛି, ଭାଇଚାରା ଏମିତି ରହିଥାଉ ଆଉ ଆମକୁ ଏମିତି ସପୋର୍ଟ ଭାଇମାନେ ସବୁ କରୁଥାଅ ଆଉ ଆମେ ଏମିତି ଆଗକୁ ଆଗକୁ ତମ ଦୟାରୁ ଯାଉଥାଉ, ହେଲା କି? ତ ଚାଲ, ଜୟ ଜଗନ୍ନାଥ। ଆଉ ଏବେର ସମୟ ହେଉଛି 3ଟା 33। ଆପଣମାନେ ଯେମିତି ଦେଖିଲେ, ସୋରଡ଼ାରେ ଆମେ ଥିଲୁ। ସୋରଡ଼ା ଭାଇମାନେ ଆମକୁ କିଛି ଖାଇବାକୁ ଦେଇଥିଲେ ଆଉ କିଛି ଇଏ ହେଇଥିଲେ। ଭାଇ, ଆମେ ବସିଛୁ, ପୁଣି ଥରେ ସେ ଯାଇ ଖାଇବା ଧରିକି ଆସିଛନ୍ତି। ଭାତ, ଛତୁ ତରକାରୀ ଗୋଟେ, ମାନେ ଆମର ଏଇଟା କ'ଣ ଗୋଟେ ଆମର ଛୁଇଁ କଷା ତରକାରୀ, ଚିପ୍ସ ଫିପ୍ସ। ଭାଇ, ଏତେ ମାନେ ଯେତେ ଜିନିଷ ଆଣୁଛନ୍ତି, ଖାଇବି ହବନି ତା ଜିନିଷ। ତ ଚାଲ, ଯେହେତୁ ଭାଇମାନେ ଆଣିଛନ୍ତି ଆଉ ଖାଇବା, ଖାଇକି ଫେରେ ଦଶପଲ୍ଲା ଆମ ଟାର୍ଗେଟକୁ ଆଜି ପୂରଣ କରିବା। କାହିଁକିନା ସେପଟେ ଫେରେ ଆମର ସୀତାରାମ କ୍ଲବ ଭାଇମାନେ ଅନେକ ଅଛନ୍ତି। ଆମର ଏଇନୁ ବି ଲେଟ୍ ହେଇଗଲାଣି। ତ ଶୀଘ୍ର ଶୀଘ୍ର ଚାଲ ଖାଇବା, ଆଗକୁ ଯିବା। ଆଉ ସୋରଡ଼ାରୁ ଆମେ ଭାଇଙ୍କ ସହିତ ମିଶିକି ଆସି ସାରିଲା ପରେ ଏବେ ଆମେ ଆସିକି ପହଞ୍ଚି ସୁବଳୟାର ସ୍କୁଲ ଗୋଟେ ଅଛି, ସରକାରୀ ଉଚ୍ଚ ବିଦ୍ୟାଳୟ ସୁବଳୟା। ଆଉ ସେଠି ଜଣେ ଭାଇ ଦେଖାହେଲେ। ଭାଇ, ଜୟ ଜଗନ୍ନାଥ। ଭାଇ ଗାଡ଼ିରେ ଯାଉଥିଲେ ହେରି, ଆମକୁ ଦେଖିକି ଗାଡ଼ି ବୁଲେଇକି ପଳେଇ ଆସିଲେ ପୁଣି ଥରେ, ନାଇଁ କି ଭାଇ? ଘର କୋଉଠି ଆପଣଙ୍କର?
ଦଶପଲ୍ଲା ମଙ୍ଗଳପୁର।
ଏଇ ଦଶପଲ୍ଲା ତ? ଆଉ ନୟାଗଡ଼ ଛୁଆ?
ଆଜ୍ଞା।
ତ ହଉ, ଜୟ ଜଗନ୍ନାଥ। ଭାଇ ଆମକୁ ଗାଡ଼ି ବୁଲେଇକି ପଳେଇଥିଲେ, ପୁଣି ଫେରିକି ଆସିଲେ ଆମ ପାଖକୁ। ଯାହା ହଉ, ଭାଇଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆସିଥିବାରୁ ପୁଣି ଥରେ। ତ ଭାଇ, ଆମେ ଯାଉଛେ ନା, ବର୍ଷା ଆସିଲାଣି ତ ଯାଉଛେ ନା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦଶପଲ୍ଲା ଆଉ 5 କିଲୋମିଟର ରହିଲା। ତ ଭାଇ, ଆମେ ଯେଉଁ ଜାଗାରେ ବର୍ତ୍ତମାନ ଠିଆ ହେଇଛୁ, ଏଇଟା ଗୋଟେ ରେଲୱେ କ୍ରସିଂ ବ୍ରିଜଟା ଅଛି, ଯେଉଁ ଆମର ଦଶପଲ୍ଲାରୁ ନୟାଗଡ଼କୁ ଯିବା ରାସ୍ତାରେ ଅଛି ରେଲୱେ କ୍ରସିଂଟା। ଆଉ ଏଇଠୁ ଦେଇ ଦଶପଲ୍ଲା 5 କିଲୋମିଟର ଲେଖା ହେଇଥିଲା। ଆଉ ଭାଇ ଦେଖ, ମେଘ କେଉଁ ରେଟ୍ରେ ବାହାରିଛି, ମାନେ ପୁରା ଘୋଟେଇକି ରଖିଛି ମେଘ, ପୁରା ପୁରା ଚାରିଆଡ଼େ ଅନ୍ଧାର କରିଛି। ଏଇଠୁ ଆଉ ଦଶପଲ୍ଲା 5 କିଲୋମିଟର ଅଛି। ଆମେ ଯେତେ ଶୀଘ୍ର ପାରିବୁ ସେତେ ଶୀଘ୍ର ଯିବାକୁ ପଡ଼ିବ, ନହେଲେ ଆମେ ହିଁ ହଇରାଣ ହେଇଯିବୁ। ତ ଚାଲ, ଶୀଘ୍ର ଶୀଘ୍ର ଦଶପଲ୍ଲାକୁ ଯାଇ ପହଞ୍ଚିଯିବା। ତ ଆପଣମାନଙ୍କୁ ଯେମିତି କୁହାଥିଲା ବର୍ଷା ହେବାର ସମ୍ଭାବନା ଅଛି, ଭାଇ ବର୍ଷା ସତୁ ସତ ବି ହେଲା। ଦେଖ, ବର୍ଷା କେତେ ଜୋର ହେଉଛି ଦେଖ। ଆମେ ଗୋଟେ ଜଣ ଭାଇଙ୍କର ଗ୍ୟାରେଜରେ ଆସିକି ଅଛୁ, ଆଉ ଭାଇଙ୍କର ଗ୍ୟାରେଜରେ ସେଇଟା। ଆଉ ସାଇକେଲଟା ବି ଆମେ ସେଫ୍ ଜାଗାରେ ରଖିଦେଇଛୁ, ଭାଇ ବି କିଛି କହିଲେନି। ଆଜବେଷ୍ଟ ତଳେ ଅଛି ସାଇକେଲଟା ପୁରା। ଆଉ ବର୍ଷା ଭାଇ ପୁରା ମୁଣ୍ଡ ଖରାପ ବର୍ଷା ପକେଇଲା, ପୁରା କଚାଡ଼ି ଦେଇଗଲା। ଏବେ ବି ବର୍ଷା ପକଉଛି ଆହୁରି। ଆଉ ଏଇଠୁ ଦଶପଲ୍ଲାର ଦୂରତା ହେଉଛି ଆହୁରି 2 କିଲୋମିଟର। ଆମେ 2 କିଲୋମିଟର ପଛକୁ ଅଛୁ ଦଶପଲ୍ଲାରୁ। ଆଉ ସୀତାରାମ କ୍ଲବର ଭାଇମାନେ ଫୋନ୍ କରିଥିଲେ, ମେସେଜ ବି କରିଥିଲେ, ଭାଇ କେଉଁଠି ଅଛ ବୋଲିକି।
ମୁଁ ତ ଏଇଟା ଏକ୍ଜାକ୍ଟଲି ଲୋକେସନ୍ ଦେଇପାରିଲିନି, ଫିର୍ ବି ତାଙ୍କୁ କହିଥିଲି ଯେ 2 କିଲୋମିଟର ପଛକୁ ଅଛୁ ବୋଲିକି। ସେ ଭାଇ କହିଲେ, ଠିକ୍ ଅଛି, ବର୍ଷା ଛାଡ଼ିଲେ ଆସିବ, ଆମେ ଅପେକ୍ଷା କରୁଛୁ। ସେ ଭାଇମାନେ ଅପେକ୍ଷା କରିଛନ୍ତି, ବର୍ଷା ଛାଡ଼ିଲେ ଆମେ ସୀତାରାମ କ୍ଲବକୁ ଯିବା। କିନ୍ତୁ ବର୍ଷା ଛାଡ଼ିବ କେତେବେଳେ ଜଣା ନାହିଁ, କାହିଁକିନା ଜୋରିଆ ବି ପକାଉଛି ଏବେ ପର୍ଯ୍ୟନ୍ତ। ଏବେ ପ୍ରାୟ 10-15 ମିନିଟ୍ ଖଣ୍ଡେ ପକେଇଲାଣି, ପୁଣି ଆହୁରି ପକାଉଛି ବି। ତ ଦେଖାଯାଉ ଛାଡ଼ୁ କେତେ ସମୟରେ ଛାଡ଼ୁଛି। ଛାଡ଼ିଲା ପରେ ରାତି ହେଲେ ବି ସେଇଠିକି ଯେମିତି ହେଲେ ଯିବାକୁ ପଡ଼ିବ। ତ ବର୍ଷା ଛାଡ଼ୁ, ତାପରେ ଆମେ ସୀତାରାମ କ୍ଲବକୁ ଯିବା। ଆଉ 10ରୁ 15 ମିନିଟ୍ ପରେ ବର୍ଷା ବର୍ତ୍ତମାନ ଛାଡ଼ିଗଲା। ଆଉ ଆମେ ଭାଇ ଯାଉଛୁ ରେ। ଜୟ ଜଗନ୍ନାଥ ଭାଇ। ଆଉ ଗ୍ୟାରେଜ ଭାଇଙ୍କୁ ଆମେ ମାନେ ବିଦାୟ ଜଣେଇଦେବା। ବର୍ଷା ବି ଛାଡ଼ିଗଲା। ଆଉ ସୀତାରାମ କ୍ଲବ ଭାଇ ଅନେକ ଅଛି। ଡବଲୁ, ଯିବା? ରେଡି?
Ready, ready.
ତ ଚାଲ ଭାଇ, ଶୀଘ୍ର ଶୀଘ୍ର ପଳେଇବା, କାହିଁକିନା ଯଦି ଆଉଥରେ ବର୍ଷା ହବ, ପୁଣି ଥରେ ଆମେ ଆଉଥରେ ହଇରାଣ ହେଇଯିବୁ। ଜରିଟା ବି ଭରେଇ ଦେଇଥିଲି, ତ ଇଏ ବି ଥାଉ। ଚାଲ ଯିବା ହାରି, ସେଇଠି ଯାଇକି କଥା ହେବା। ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି ଆମର ସୀତାରାମ କ୍ଲବ ପାଖରେ, ଯୋଉଟାକି ଦଶପଲ୍ଲାରେ ଅଛି। ଆଉ ସୀତାରାମ କ୍ଲବଟା ଦେଖେଇ ଦେଉଛି ଆପଣଙ୍କୁ, ଏମିତି କିଛି ଅଛି। ମୁଁ ତ ଆସିଛି ଫାର୍ଷ୍ଟ ଟାଇମ୍। ତା ଭିତରକୁ ଯାଇକି କଥା ହେବା ସୀତାରାମ କ୍ଲବ ବିଷୟରେ। କିନ୍ତୁ ଭାଇମାନେ ଦେଖିବାକୁ ଆସିଥିଲେ, ତ ଭାଇମାନଙ୍କ ସାଥିରେ ଚାଲ ଟିକେ କଥା ହେଇଯିବା। ଜୟ ଜଗନ୍ନାଥ ଭାଇ। ଜୟ ଜଗନ୍ନାଥ ଭାଇ। ଜୟ ଜଗନ୍ନାଥ ଭାଇ। କୋଉଠା ଘର ସବୁ ଆପଣଙ୍କର? ଭାଇ, ନାଁଟା କ'ଣ ତମର?
ମୋ ନାଁ ବସନ୍ତ।
ଭାଇ, ତମ ନାଁ?
ସରୋଜାନୀ।
ତମ ନାଁ ଭାଇ?
କାବୁଲି।
ଯାହା ହଉ, ଭାଇମାନେ ଏତେ ଭଲ ପାଇବା ଦେଇକି। ମାନେ ଭାଇ, କୋଉଥିରେ ଆସିଛ ଭାଇ?
ଭାଇ, ସାଇକେଲରେ।
ସାଇକେଲ ନା? କେତେ ବାଟ ହବ ଏଠୁ ଦଶପଲ୍ଲା ତମ ଘରଟା?
ଆମର 3 କିଲୋମିଟର।
3 କିଲୋମିଟର ହବ ନା? ଭାଇ ମାନେ ଦେଖା କରିବାକୁ ସାଇକେଲରେ ଆସିଛନ୍ତି ଭାଇ, ତାଠୁ ବଡ ଭାଗ୍ୟ ମୋ ପାଇଁ ଆଉ କିଛି ନାହିଁ।
ଭାଇ, ରୋଡ ବହୁତ କାଦୁଅ ଆମର ବି ବର୍ଷାକୁ, କଣ କରିବା, ଭାଇ ଆସୁଛନ୍ତି ତ ଦେଖା କରିବାକୁ।
ମାନେ ରୋଡ କାଦୁଅ ପୁରା ଟୋଟାଲ?
ଟୋଟାଲ କାଦୁଅ ଭାଇ, ଆପଣ ମାନେ ଚାଲିକି ଯାଇପାରିବନି ଏତେ କାଦୁଅରେ।
ଇଏ ଭାଇ ରେ ଭାଇ, ଭାଇ ମାନେ ଚାଲିକି ଆସିଛନ୍ତି, ମାନେ ସାଇକେଲରେ ଆସିଛନ୍ତି କାଦୁଅରେ ପୁଣି। ଭାଇ, ମାନେ ଗାଡ଼ି ଥାଇକି ଲୋକ ଘରୁ ବାହାରୁ ନାହାନ୍ତି, ଭାଇମାନେ ଦେଖା କରିବାକୁ ସାଇକେଲରେ ପୁଣି କାଦୁଅରେ ଆସିଛନ୍ତି, ସେ ପୁଣି 3 କିଲୋମିଟର ଦୂରରୁ। ଏବେ ରାତି କେତେଟା ହେଲାଣି? ମୋବାଇଲ ଦେଖି କେତେଟା ହେଲାଣି ଦେଖେଇଦେବା। ଏବେ ରାତି ହେଲାଣି, ଦେଖ ରାତି କେତେ ହେଲାଣି, 19ଟା 14 ନାଇଁ କି? 7ଟା 14, 7ଟା 14 ହେଲାଣି। ସେ ପୁଣି 3 କିଲୋମିଟର ଦୂରରୁ କାଦୁଅରେ କାଦୁଅରେ ଆସିଛନ୍ତି ଭାଇମାନେ। ଧନ୍ୟବାଦ ଭାଇ। ତ ଭାଇମାନଙ୍କୁ ଧନ୍ୟବାଦ ଏତେ ମାନେ ଭଲ ପାଇବା ଦେଇଥିବାରୁ ଆଉ ଦେଖା କରି ଆସିଥିବାରୁ। ତ ଭାଇ ଯୋଉ ରହୁଛି, ହଁ, ଜୟ ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ। ଆପଣଙ୍କୁ ଯେମିତି କହିଥିଲି, ମୁଁ ଆସିକି ପହଞ୍ଚି ଯାଇଥିଲି ତ୍ରିନାଥ। ଭାଇଟା କ'ଣ କୋଉ କ୍ଲବ? ସୀତାରାମ କ୍ଲବ ନାଇଁ କି? ସୀତାରାମ କ୍ଲବରେ। ଆଉ ଭାଇ ଡାକିଲେ, କହିଲେ ଆସ ହରି, ଟିକେ ମୋମୋ ଟିକେ ଖାଇକି ଆସିବ ହରି। ତ ମୋମୋ ମୁଁ ଖାଉଛି, ସେ ଡବଲୁ ଏଠି ଧରି ପକେଇଛି। ଡବଲୁ ରେଡି, ଲାଇନ୍ ପଡ଼ିଲା। ମୋମୋ କିଏ ଖାଇବ ଆସ। ତ ଚାଲ ଭାଇ, ତମେ ଗୋଟେ ଖାଅ।
ଆପଣ ଖାଆନ୍ତୁ, ମୁଁ ଖାଇଥିଲି।
ତ ଠିକ ଅଛି, ଆମେ ଚାଲ ଖାଇବା।
ବର୍ଷା କୋଉଠି ହେଲା ଭାଇ?
ସେଟା ଆମର ଯୋଉ ନଦୀଟା।
ଭାଇ, ଯାଇକି ଧରିକି ଖମା ପଦାରେ ବସି ପଡ଼ିଥିବ, ବସି ପଡ଼ିବ ଗାଡ଼ି। ଆମର ଏମିତି କିଛି ନାହିଁ ଜାତି କଥା।
ତ ମୁଁ ଆସିକି ବର୍ତ୍ତମାନ ପହଞ୍ଚିଗଲି ସୀତାରାମର ମେନ୍ ଗେଟ୍ ଯେଉଁ ବୋର୍ଡ଼ଟା। ଆପଣ ପଛପଟେ ମୁଁ ଥାଇକି ଭିଡ଼ିଓ କରିଥିଲି ସେ ଭାଇମାନଙ୍କର। ବର୍ତ୍ତମାନ ମୁଁ ମେନ୍ ଗେଟ୍ ପଟକୁ ପଳେଇ ଆସିଛି। ଆଉ ଆମର ସାଇକେଲକୁ ବି ଉପରକୁ ଉଠେଇ ଦେଇଛି। ଆଉ ଗୋଟେ କଥା ଦେଖାଉଛି, ଏଠି ଲେଖା ହେଇଛି ଦେଖନ୍ତୁ, ସୀତାରାମ ଗୋଷ୍ଠୀ ସଦନ ଉଦ୍ଘାଟନ, ସୀତାରାମ ୟୁଥ୍ କ୍ଲବ ଦଶପଲ୍ଲା। ତ ଏମିତି କିଛି ଲେଖା ହେଇଛି। ଏଇଟା ହେଉଛି ସୀତାରାମ କ୍ଲବଟା। ଆଉ ଏଇଟା ହେଉଛି ଉପର ପଟକୁ ଯିବାକୁ, ମାନେ ଉପର ମହଲାକୁ ଯିବାକୁ ରାସ୍ତା। ଆଉ ଏସି ଫେସି ଲାଗିକି ଭାଇ ବାଗେଇକି ହେଇଛି। ଏଇଟା କୂଅଟା ବଢ଼ିଆ ହେଇଛି, ଭଲ ଲାଗୁଛି। ଆଉ ଗୋଟେ କଥା, ଆମକୁ ଭାଇମାନେ ଏଇ ରୁମ୍ଟା ଦେଇଛନ୍ତି ଶୋଇବା ପାଇଁ। ଏଲଇଡି ଫେଲଇଡି ଅଛି, ଏସି ଅଛି, ସବୁ ଜିନିଷ ଅଛି। ତ ଭଲ ଲାଗିଲା ଦେଖିକି କ୍ଲବଟା। ତ ଏମିତି କିଛି ଅଛି। ଆଉ ଭାଇମାନେ, ବହୁତ ଭାଇମାନେ ନାହାନ୍ତି, କିଏ ମାନେ କାହା କାମରେ ସବୁ ଯାଇଛନ୍ତି। ଆଉ ଡବୁଲ ବି ନାହିଁ, ଡବୁଲ ମାର୍କେଟ ଆଡ଼େ ଯାଇଛି, ଯେହେତୁ ସେ ଏଇ ଜାଗାରେ ପୁରୁଣା, ତ ସିଏ ବୁଲୁଛି ଘିରି ଘିରେଇକି। ଆଉ ମୋ ସାଇକେଲ ବି ଫାଇନାଲି ମୁଁ ଉଠେଇ ଦେଇଛି। ତ ଚାଲ ଟିକେ ରେଷ୍ଟ ନେବା, କାହିଁକିନା ଦିନ ଯାକ ସାଇକେଲଟାକୁ ଧରିକି ଗଡ଼େଇବାଟା ବହୁତ ପ୍ରେସର ପଡ଼ୁଛି। ଡବୁଲୁ ବି ଟିକେ ଗଡ଼ଉନି, କ'ଣ ପାଇଁ, ଯେହେତୁ ତାକୁ ଟିକେ ଓଭର ହେଇଯାଉଛି ସାଇକେଲଟା, ତ ସେ ଗଡ଼େଇ ପାରୁନି। ସେ 1 କିଲୋମିଟର ଗଡ଼େଇଲେ ବି ସିଏ ହାଲିଆ ହେଇଯାଉଛି। ତ ମୁଁ କିନ୍ତୁ ସବୁତକ ଗଡ଼େଇକି ଆସିବାକୁ ପଡ଼ୁଛି। ଫିର୍ ବି ମୋତେ ପ୍ରେସର ଟିକେ ପଡ଼ୁଛି, ପଡ଼ୁ ପଛେ ଆଉ କ'ଣ କରିବା, ଆସିବାକୁ ତ ପଡ଼ିବ, କଷ୍ଟ ସହିବାକୁ ପଡ଼ିବ। ତ ଚାଲ ମୁଁ ଟିକେ ରେଷ୍ଟ ନେଇଯିବି। ଆଉ ସବୁ ଭାଇମାନେ ଯଦି ଆସିବେ, କ୍ଲବ ଭାଇମାନେ, ତାଙ୍କ ସହିତ ଟିକେ କଥା ହେବା। ତ ଚାଲ ଫାଷ୍ଟ ରେଷ୍ଟ କରିବା, ତାପରେ ଭାଇମାନେ ଆସିଲା ପରେ କଥା ହେବା। ଆପଣଙ୍କୁ ଯେମିତି କହିଥିଲି, ମୁଁ ସୀତାରାମ କ୍ଲବରେ ଟିକେ ରେଷ୍ଟ ନେବି। ଆଉ ଭାଇ, ଆପଣମାନେ ତ ଜାଣିଛନ୍ତି, ଯେହେତୁ ଏତେ ଏତେ ବାଟ ସାଇକେଲଟା ଗଡ଼େଇ ଗଡ଼େଇ ଆସୁଛି, ତ ନିହାତି ହାଲିଆ ଲାଗୁଥିବ। ଆଉ ମୋତେ ହାଲିଆ ଲାଗିଲା, ମୁଁ ରେଷ୍ଟ ନେଇଯାଉନି, ନିଦ ହେଇଯାଇଛି ପୁରା ଘଣ୍ଟେ ଦେଢ଼ ଘଣ୍ଟା। ଆଉ ଭାଇ ଜଣେ ଆସିଲେ। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇ, ନାଁ କ'ଣ?
ବିଭୂତି।
ଏଇ ନୂଆ ମାନେ ଏଇ ଦଶପଲ୍ଲା ତ, ଦଶପଲ୍ଲା ଆପଣ ତ। ତ ଭାଇ ଆସିଲେ, ମୋତେ ଉଠେଇଦେଲେ। ଆଉ ଭାଇ ଗୋଟେ ଭଲ ଜିନିଷଟେ ଆଣିଛନ୍ତି, ଗୋଟେ ମାନେ ସ୍ମୃତି ଏଇଟା କୁହାଯିବ, ମାନେ ଏଇଟା ସୀତାରାମ କ୍ଲବର ସ୍ମୃତି। ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
ତ ଭାଇଙ୍କର ଭଲ ପାଇବା ଏମିତି ଆମ ପ୍ରତି ଥାଉ।
ଭଲ ପାଇବା ରହିବ।
ନିହାତି ନିହାତି ଭାଇ, ନିହାତି। ଆଉ ସୀତାରାମ କ୍ଲବର ଭାଇମାନେ କିଛି ଆମ ପାଇଁ ଖାଇବା ଆଣିଛନ୍ତି। ଖାଇବାରେ ଅଛି ଆମର ସାଧା ତଡ଼କା ଆଉ ରୁଟି କିଛି ଆଣିଛନ୍ତି। ଭାଇ, ତମେ ଖାଇବନି?
ଆମେ ଖାଇକି ଆସିଛୁ ତ, ଆପଣ ଖାଇବେ।
ଠିକ୍ ଅଛି ଭାଇ, ବହୁତ ଲାଜ କରୁଛନ୍ତି। ତ ଠିକ୍ ଅଛି, ଭାଇମାନେ ଖାଇବେନି, ସେ ଲାଜ କରୁଛନ୍ତି ବା ତାଙ୍କର କିଛି ସେ ଖାଇଛନ୍ତି ଆଗରୁ ବୋଧେ। ମୋମୋ ଖାଇଲା ଆସିକି ଆପଣମାନେ ଦେଖିଛନ୍ତି। ଭାଇ ମନା କରିଥିଲେ, କିନ୍ତୁ ବାଧ୍ୟ କରି ଗୋଟେ ଖାଇଲେ। ତ ଚାଲ, ଆମେ ଖାଇକି ରେଷ୍ଟ ନେବା ଆଉ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଯଦି ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍ କରିବା ସହିତ ସେୟାର କରି ଛୋଟିଆ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛୁ, ଜୟ ଜଗନ୍ନାଥ, ଜୟ ହିନ୍ଦ।